ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ ମାଧ୍ୟମିକ ବୀଜଗଣିତର ଅନୁଶୀଳନୀ 1ର ବିର 1 ନମ୍ବର। ତ ଏବେ ଆମେ ଷ୍ଟାର୍ଟ କରିବା କ'ଣ 2 ନମ୍ବରଠୁ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ 1 ନମ୍ବରରେ ପ୍ରତିକଳ୍ପନ ପ୍ରଣାଳୀ। ଆଜି ଆମେ ଦେଖିବା 2 ନମ୍ବରରେ ସେ କ'ଣ ଦେଇଛି, ଅପସାରଣ ପ୍ରଣାଳୀ। ତ ଅପସାରଣ ପ୍ରଣାଳୀ ମାନେ କ'ଣ ଆମେ ଦେଖିବା। ଅପସାରଣ ପ୍ରଣାଳୀକୁ ଆମେ କ'ଣ କହିବା? ମେଥଡ଼ ଅଫ୍ ଏଲିମିନେସନ୍। ମାନେ ଯଦି ଗୋଟେ ସଂଖ୍ୟା ଥିବ, ଆମେ ତାକୁ କାଟିକିରି ମାନେ ତା ସହିତ କ'ଣ କରିବା, ଯାହା ଆମର ଇକ୍ୱେସନ୍ ଦେଇଥିବା ଆମେ ସେଥିରୁ କାଟାକାଟି କରିକି ତାର ଉତ୍ତର କାଢ଼ିବା। ତ ଦେଖ, ଏଠି ସେ ଦେଲା ସହସମୀକରଣ ଦ୍ୱୟରେ ଏକ୍ସ କିମ୍ବା ୱାଇର ସହଗ ସମାନ କରି ଏକ୍ସ କିମ୍ବା ୱାଇକୁ ଅପସାରଣ କରାଯାଏ। ତହିଁରେ ଏକ୍ସ କିମ୍ବା ୱାଇକୁ ଅପସାରଣ କରି ଯଥାକ୍ରମେ ୱାଇ କିମ୍ବା ଏକ୍ସର ମାନ ପାଇ ହୁଏ। ଦେଖ, ସେ କ'ଣ କହିଛି? ଏକ୍ସ ୱାଇ ସହଗ ଦିଆହେଇଥିବ ସମାନ କରିକିରି, ତାକୁ ଆମେ ଏକ୍ସ ୱାଇ ଦ୍ୱାରା ଅପସାରଣ କରିବା। ତହିଁରେ ଏକ୍ସ କିମ୍ବା ୱାଇକୁ ଅପସାରଣ କରି ଯଥାକ୍ରମେ ୱାଇ କିମ୍ବା ଏକ୍ସର ମାନକୁ ଆମେ ପାଇବା। ତ ଦେଖ, a1x plus b1y plus c1 equal to 0 equation 1 ଏବଂ a2x plus b2y plus c2 equal to 0 equation 2। ସହସମୀକରଣ ଦ୍ୱୟରୁ x ର ଅପସାରଣ କରାଯାଇ y ର ମାନ ସ୍ଥିର କରିପାରିବା। ହେଲା, ତ x ର ମାନକୁ ଆମେ ଅପସାରଣ କରିକିରି y ର ମାନକୁ ଆମେ ସ୍ଥିର କରିବା। Y ର ମାନକୁ ଯେକୌଣସି ସମୀକରଣରେ ପ୍ରୟୋଗ କରି x ର ମାନ ପାଇପାରିବା। ହେଲା, ଦେଖ, y ର ମାନକୁ ଆମେ x ର ଯେକୌଣସି ମାନ ସହିତ ଆମେ ପ୍ରୟୋଗ କରିବା, ତାହେଲେ ଆମର କ'ଣ ଆସିବ? ସରି, ମାନ ସହିତ ନୁହେଁ, ସମୀକରଣ ସହିତ ପ୍ରୟୋଗ କରିବା। ସମୀକରଣ ସହିତ ପ୍ରୟୋଗ କଲେ ଆମର x ର ମାନ ଆମେ ପାଇପାରିବା। ତାପରେ ଦେଖ, ଅନୁରୂପ ଭାବରେ ସମୀକରଣ ଦ୍ୱୟରୁ y କୁ ଅପସାରଣ କରି x ର ମାନ ଏବଂ ଯେକୌଣସି ସମୀକରଣରେ x ର ମାନକୁ ପ୍ରୟୋଗ କରି y ର ମାନ ପାଇପାରିବା। ଏଠି ଦେଖ, ଆମେ y ର ମାନକୁ ପ୍ରୟୋଗ କରିକିରି ଆମେ ସମୀକରଣରେ କ'ଣ ପାଇଥିଲେ? X ର ମାନ ପାଇଥିଲେ। ଏଠି ଆମେ y କୁ ଅପସାରଣ କରିବା, ତାପରେ x ର ମାନ ଏବଂ ଯେକୌଣସି ସମୀକରଣରେ x ର ମାନକୁ ପ୍ରୟୋଗ କରିକି ଆମେ y ର ମାନ ମଧ୍ୟ ପାଇପାରିବା। ଇଏ ହେଲା ଆମର ଅପସାରଣ ପ୍ରଣାଳୀ। ଏବେ ଆମେ ପ୍ରଶ୍ନ ଉତ୍ତରରେ ଦେଖିବା 2 ନମ୍ବର ଯେଉଁ ଅପସାରଣ ପ୍ରଣାଳୀ ଦେଇଛି, ଆମେ ତାକୁ କିପରି ସଲ୍ଭ କରିବା ବା ସହଜରେ ଆମେ ଉତ୍ତର କରିପାରିବା। ଚାଲନ୍ତୁ ଦେଖିବା। ଦେଖ, 2 ନମ୍ବର ଏବେ ଦେଲା ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ବିଟି 1 ଦେଲା x minus y minus 3 equal to 0 comma 3x minus 2y minus 10 equal to 0। ତ ଦେଖ, ଆମେ ସମୀକରଣ 1 ନେଇଗଲେ, 2 ନେଇଗଲେ, ହେଲା। ତ x minus y minus 3 କୁ ସମୀକରଣ 1 ନେଇଗଲେ, 3x minus 2y minus 10 equal to 0 ତ ସମୀକରଣ 2 ନେଇଗଲେ। ଆମେ କ'ଣ କରିଥିଲେ? x ର ମାନକୁ ଆମେ କିଛି ସଂଖ୍ୟା ଯୋଡ଼ିବା। ଦେଖ, ଏଠି ଦେଲା ଆମର x minus y minus 3। ତ ଦେଖ, x minus y minus 3 ହେଲା। ତ ଯେତେବେଳେ ଆମେ ଲେଖିବା, ତା ସହିତ କିଛି ଆଡ଼୍ କରିବା, ଯାହା ମାନେ ଯେଉଁ ସମୀକରଣ ଦେଇଛି ଆମେ ସେଥିରେ ମାନ ପ୍ରୟୋଗ କରିବା, ତାହେଲେ ଆମେ କ'ଣ y ସହିତ ଆମେ କ'ଣ କରିପାରିବା? ସମୀକରଣ କରିପାରିବା। ତ ଦେଖ, ଆମେ ଗୋଟେ ମାନ ପ୍ରୟୋଗ କଲେ ଇକ୍ୱେସନ୍ 1 ଇଣ୍ଟୁ 3। ଇକ୍ୱେସନ୍ 1ରେ ଯାହା ଦେଇଛି, ଦେଖ, ଏତିକି ଦେଇଛି, ତ ଇଣ୍ଟୁ 3 କରିଦେଲେ, x କୁ 3ରେ ଗୁଣିଲେ 3x, y କୁ 3ରେ ଗୁଣିଲେ 3y, 3 କୁ 3ରେ ଗୁଣିଲେ -9 ଇକ୍ୱାଲ୍ ଟୁ 0। ତାପରେ ଦେଖ, ସମୀକରଣ 2ରେ ଆମର 3x minus 2y minus 10 equal to 0। ତ ଆ ପାଖାପାଖି ଇଏ ଅଛି କି ନାହିଁ? ଇଏ ବଡ଼ ହେଲା, ତ ଆମେ ତାଠୁ ଫେଡ଼ାଣ କରିପାରିବା। ଯଦି ସମାନ ହେଲା, ତା ବି ଆମେ କରିପାରିବା। ତ ଦେଖ, 3x minus 3y equal to 9, 3x minus 2y equal to 10 ହେଲା। ତ ଏତିକି ଆମେ ଲେଖିଦେଲେ, ତ x y କୁ ଲେଖିଦେଲେ, ଇକ୍ୱାଲ୍ ଟୁ କରିକି ସଂଖ୍ୟାକୁ ଆମେ ଅଲଗା ଲେଖିଦେଲେ। ତ ଦେଖ, 3x କୁ 3x କଟିଲା, ହେଲା। ତାପରେ ଇଏ minus 3y minus 2y ହେଲା। 3y ଥିଲା, ତାହିଁରୁ 2y ଗଲା ହାରି, ଆଉ ରହିଲା କ'ଣ? Minus y equal to minus 1। 9 ଥିଲା, ଇଏ 10 ଥିଲା, ତ 9 ଇଏ 10, 10ରୁ ଆମେ କ'ଣ କରିବା? 9 ଫେଡ଼ିଦେବା, ଆଉ ରହିବ କ'ଣ ଆମର? -1 ହେଲା।
Equal to y equal to ଆମର 1 ହେଲା। ଏଠି ଆମର ମାଇନସ୍ ଥିଲା, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇକି ଆମର ଏଠି y equal to plus 1 ହେଇଗଲା, ହେଲା। ଆଉ ଗୋଟେ କଥା ଦେଖ, ମୁଁ ଏଠି କହିଦେଉଛି ଆପଣମାନଙ୍କୁ। ଏଠି ଆମର ପ୍ଲସ୍ ପ୍ଲସ୍ ଥିଲା ବୋଲି ଇଏ ମାଇନସ୍ ହେଲା, ଇଏ ମାଇନସ୍ ମାଇନସ୍ ଥିଲା ବୋଲି ପ୍ଲସ୍ ହେଲା, ଇଏ ପ୍ଲସ୍ ପ୍ଲସ୍ ଥିଲା ବୋଲି ଇଏ ମାଇନସ୍ ହେଲା। ତ ମାଇନସ୍ ହେବାରୁ ଦେଖ, ଇଏ ମାଇନସ୍ ହେବାରୁ ଇଏ କଟିଗଲା ଆମର, ଇଏ ପ୍ଲସ୍ ହେବାରୁ ଇଏ ଯଦି ମାଇନସ୍ ହେଇଥାନ୍ତା ଆମର କ'ଣ ହେଇଥାନ୍ତା? -3y -2y ବୋଲେ ଆମର କ'ଣ ହେଇଥାନ୍ତା ନା -5y ହେଇଯାଇଥାନ୍ତା। ତ ଇଏ ଆମର ପ୍ଲସ୍ ହେବାରୁ ଆମର କ'ଣ ହେଲା? 3ରୁ 2 ଗଲା ହାରି, ଆଉ ରହିଲା y, 1 ରହିଲା ବା y ପକେଇଦେଲେ ଆମେ। ତ ଦେଖ, y equal to 1 ଆସିଲା। ତ y ର ମାନକୁ ସମୀକରଣ 1ରେ ଲେଖିବା ଆମେ। ତ ଦେଖ, ସମୀକରଣ 1ରେ ଆମେ ପକେଇବା y ର ମାନକୁ। ତ x minus y ଥିଲା ଆମର, ତ y ବଦଳରେ ଆମେ 1 ପକେଇଲେ -3 equal to 0। ତାପରେ ଦେଖ, x minus 1 minus 3 minus 4 equal to 0। ତ x equal to 4 ହେଇଗଲା ଆମର ଉତ୍ତର। ତ ଦେଖ, x ଆସିଲା 4, y ଆସିଲା 1 ହେଲା, y 1 x 4 ହେଲା। ଏବେ ଦେଖିବା ଆମେ BT 2। BT 2ରେ ଦେଲା ଦେଖ, 3x plus 4y equal to 10 comma 2x minus 2y equal to 2। ତ ଦେଖ, ଆମେ ତାକୁ ସମୀକରଣ 1 ଆଉ 2ରେ ଲେଖିଦେଲେ, ହେଲା। ତ ଆମେ ଏବେ କ'ଣ କରିବା ଦେଖ, ସମୀକରଣ 2 ସହିତ ଆମେ କିଛିଟା ଆଡ଼୍ କରିବା। ତ 2x minus 2y ଅଛି, ତ ଆମେ ଆ ସହିତ ସମାନ କରିକି କରିବା। ତ ଦେଖ, ଆମେ ସମୀକରଣ 2ରେ 2 ଗୁଣିଲେ, ତ 2 ଗୁଣିଲେ ଆମର କ'ଣ ହେଉଛି? 2 ଦୁଗୁଣେ, ଦେଖ, 2 ଦୁଗୁଣେ 4x, 2 ଦୁଗୁଣେ ମାଇନସ୍ 4y। ତ ଦେଖ, ଏଠି 4y ଥିଲା, ଇଏ 4y ସହିତ ସମାନ ହେଲା। ତ ଦେଖ, 2 ଦୁଗୁଣେ 4, ହେଠି ଏଠି 2 ଲେଖିଦେଇଛି, ହେଲା। ତ 4x minus 4y equal to 4 ହେଲା। ତ ଦେଖ, ସମୀକରଣ 1 3x plus 4y equal to 10, ତାପରେ 4x minus 4y equal to 4। ତ ଏଇଟା ଏଇଠି ଆମେ ପୁଟ୍ କଲେ, ହେଲା। ତାପରେ ଦେଖ, ଏଠି ଆମର ପ୍ଲସ୍ ପ୍ଲସ୍ ଅଛି, ତ ଆମେ ପ୍ଲସ୍ କଲେ। ଏଠି ଆମର ପ୍ଲସ୍ ଅଛି, ମାଇନସ୍ ଅଛି, ତ ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ ପ୍ଲସ୍। ତାପରେ ଯାଇକି ଦେଖ, ଏଠି ପ୍ଲସ୍ ପ୍ଲସ୍ ଥିଲା, ପ୍ଲସ୍ କରିଦେଲେ, ହେଲା। ତ ଏଠି ଆମେ କ'ଣ କଲେ? ଯୋଗ କଲେ। 1 ନମ୍ବରରେ ଆମେ ବିୟୋଗ କରିଥିଲେ ବିଟି 1ରେ, ଏବେ ବିଟି 2ରେ ଆମେ ଯୋଗ କରିଛନ୍ତି। ଦେଖ, 3x 4x 7x, ତାପରେ 4y 4y କଟିଯାଇଛି, ଆଉ ରହିଲା କ'ଣ? 10 ପ୍ଲସ୍ 4 14। ତ 7x equal to 14, x equal to 14 by 7, କଟାକଟି ହେଲା, ଆମର 2 ଆସିଲା ଉତ୍ତର। ତାପରେ ଦେଖ, x equal to ହେଇଗଲା ଆମର 2। ତାପରେ ଏକ୍ସର ମାନକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, ହେଲା। ତ 3x plus 4y equal to 0, ଏକ୍ସର ମାନ 2 ଅଛି। ତ ଦେଖ, ଏକ୍ସ ବଦଳରେ ଆମେ ପକେଇଲେ 2, 3 ଗୁଣନ 2 6, 4y equal to 10। ତ ଦେଖ, 4y ଲେଖିଦେଇଛନ୍ତି, 6 plus 4y equal to 10, 4y equal to 10 minus 6 ହେଲା। ତ 4y equal to 10ରୁ 6 ଗଲେ ଆଉ ରହିଲା 4। ତ y equal to 4 by 4। ତ 4କୁ 4 କଟିଗଲା, ଆମର ଆସିଲା 1। Y ହେଇଗଲା ଆମର କ'ଣ? 1, x ହେଇଗଲା 2। ତ ଦେଖ, x y ହେଲା ଆମର ସମାଧାନରେ 2, 1। ଇଏ ହେଇଗଲା ଆମର ଉତ୍ତର। ଏବେ ଦେଖିବା ଆମେ ବିଟି 3 ନମ୍ବର। ତ ଦେଖିବା ବିଟି 3ରେ କ'ଣ ଦେଲା? 3x minus 5y minus 4 equal to 0 comma 9x equal to 2y minus 1 ହେଲା। ଏଠି ଦେଖ, ଆମେ କ'ଣ କରିବା? 3x minus 5y minus 4 equal to 0 ସମୀକରଣ 1 ଲେଖିଦେଲେ। ତାପରେ 9x equal to 2y minus 1 ସମୀକରଣ 2 ଲେଖିଦେଲେ। ତାପରେ ଆମେ ସମୀକରଣ 1ରେ ଦେଖ ଭ୍ୟାଲ୍ୟୁ ପୁଟ୍ କଲେ ଆମର ସମୀକରଣ 2 ସହିତ ଇଏ ସମାନ ହେବ। ତ ଆମେ 3 କରିଦେଲେ। ଦେଖ, 3, ଏଠି 3 ଏକ୍ସକୁ 3 ଏକ୍ସରେ ଗୁଣିଲା 9x, 3କୁ 5ରେ ଗୁଣିଲା 15y ବା 3 into 5 15 y equal to 3 into 4 12 ହେଇଗଲା। ତ ଦେଖ, ଆମେ ଏଠୁ ଗୁଣିକିରି ତାର ଭ୍ୟାଲ୍ୟୁ ପୁଟ୍ କରିଦେଲେ। ପ୍ରଶ୍ନରେ ଅଛି କ'ଣ? 9x equal to 2y minus 1। ତ ଆମେ 2yକୁ ଏପଟେ ନେଇଯିବା। ତ ଇଏ ପ୍ଲସ୍ରେ ଅଛି, ମାଇନସ୍ ହେଇଗଲା, 9x minus 2y equal to minus 1। ତ 9xକୁ 9x କଟିଗଲା, ପ୍ଲସ୍ ପ୍ଲସ୍ ଥିଲା ମାଇନସ୍ ହେଲା, କଟିଗଲା, ଇଏ ମାଇନସ୍ ମାଇନସ୍ ଥିଲା ପ୍ଲସ୍ ହେଲା, ଇଏ 15y, ଇଏ 2y, 15yରୁ 2y ଗଲା, ଆଉ ରହିଲା 13y equal to 12 minus 1, ଇଏ ପ୍ଲସ୍ ହେଇଗଲା।
ତ 12 1 13 ହେଇଗଲା। ମାଇନସ୍ 13 y equal to 13, y equal to minus 13 by 13 equal to ଆମର କ'ଣ ହେବ? ମାଇନସ୍ 1। ତ ୱାଇ ଇକ୍ୱାଲ୍ ଟୁ ହେଇଗଲା ଆମର ମାଇନସ୍ 1। ତାପରେ ଆମେ ଦେଖ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। ତ ସମୀକରଣ 1ରେ ଅଛି ଆମର କ'ଣ? 3x minus 5y minus 4 equal to 0। ତ ୱାଇ ବଦଳରେ ଆମେ ପକେଇଲେ ମାଇନସ୍ 1। ତ 3x କୁ 3x minus 5, minus 1କୁ ମାଇନସ୍ 5ରେ ଗୁଣିଲା ତ ମାଇନସ୍ 5। ତାପରେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାପରେ 3x equal to minus 4 A minus 5, ତ ମାଇନସ୍ 1 ଆସିଲା। ତ x equal to minus 1 by 3 ହେଇଗଲା ଆମର ଉତ୍ତର ହେଲା। ତାପରେ ଆମେ ଏଠି କ'ଣ କରିବା? ସମାଧାନରେ ଲେଖିବା x comma y equal to minus 1 by 3 comma minus 1। ଏ ହେଇଗଲା ଆମର ଉତ୍ତର। ତାପରେ ଦେଖିବା IV number, 0.4x minus 1.5y equal to 6.5 comma 0.3x plus 0.2y equal to 0.9। ତ ଦେଖ, ଆମେ ସଜେଇକି ଲେଖିଦେଲେ ସମୀକରଣ 1 ଆଉ 2ରେ ହେଲା। ଯାହା ପ୍ରଶ୍ନ ଦେଇଥିଲା ଆମେ ତାକୁ ସଜେଇକି ଲେଖିଦେଲେ। ତ ଏବେ ଦେଖ, ସମୀକରଣ 1ରେ ଆମର 0.4 ଅଛି। ତ ଆମେ କ'ଣ କରିବା? ଦଶମିକରୁ ହଟେଇକି ଆମେ ତାକୁ ସଂଖ୍ୟାରେ ପରିଣତ କରିବା। ତ ଦେଖ, 4 ବାଇ 10 ହେଲା। ତ 4 ବାଇ 10 ଏକ୍ସ ହେଲା ମାଇନସ୍ 15 by 10 y equal to 65 by 10 ହେଲା। ତ ଯେତେବେଳେ ଆମର 0.4 ଥାଉଛି, ଦେଖ ଆମେ ଏଠି କ'ଣ କରିବା? 4 ହରଣ 10, 10 0 0 ଓହ୍ଲିଲା 4, ଦଶମିକ ଦଶମିକ ପଡ଼ିଲେ ଏଠି ଆମର କ'ଣ ଶୂନ ପଡ଼ିବ। ତ 10 ଚଉକୁ 40। ଏ ହେଇଗଲା ଆମର ଦେଖ 0.4। ତ ଆମେ ତାକୁ ସଂଖ୍ୟାରେ ପରିଣତ କଲାକୁ 4 ବାଇ 10 ଆସିଲା। ତ ଏଠି ଆମେ ସଂଖ୍ୟା ଯାକ ଲେଖିଦେଲେ। ଦେଖ, 4x 15y 65 ହେଲା, ସଜେଇଦେଲେ। ତାପରେ ସେମ୍ କଲେ, 3x by 10 plus 2y by 10 equal to 9 by 10। ତ ପୁଣି ଥରେ ସଂଖ୍ୟା ଯାକ ସଜେଇଦେଲେ, 3x plus 2y equal to 9। ତାପରେ ଦେଖ, ଏଠି ଆମେ 1 2 ସମୀକରଣ ନେଇଥିଲେ, ଏଠି 3 4 ସମୀକରଣ ନେଇଗଲେ। ଦେଖ, 3 4 ସମୀକରଣରେ ଆମେ ଆକୁ ସେମ୍ କରିବା ପାଇଁ ଦୁଇଟି ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଦେଖ, ସମୀକରଣ 3ରେ ପୁଟ୍ କଲି 3, ତାପରେ ସମୀକରଣ 4ରେ 4 ପୁଟ୍ କଲି। ତ ଦେଖ, 3କୁ ଆମେ 4ରେ ଗୁଣିଲେ 3 ଚଉକୁ 12 ଏକ୍ସ, 3କୁ 15ରେ ଗୁଣିଲେ 15 ତିରିକି 45 ୱାଇ, 65କୁ 3ରେ ଗୁଣିଲେ ଆମର ଆସିବ 195 ବା 195 ଆସିବ ହେଲା, ବା 195। ତାପରେ ଦେଖ, 4କୁ 3ରେ ଗୁଣିଲି 4 ତିରିକି 12 ଏକ୍ସ, ତାପରେ 4 ଦୁଗୁଣେ 8 ୱାଇ, 4 ନୂଆ 36 ହେଲା। ତ ଆମେ ପକେଇଦେଲେ। ଦେଖ, 12 ଏକ୍ସକୁ 12 ଏକ୍ସ କ୍ୟାନସଲ୍ ହେଇଗଲା, ଇଏ 45ରୁ 8 ମିଶିଗଲା, ତ ମାଇନସ୍ 53 ୱାଇ ହେଇଗଲା ଇକ୍ୱାଲ୍ ଟୁ ଇଏ 195ରୁ 36 ଫେଡ଼ା ହେଇଗଲା, ତ 159 ରହିଲା। ତ ୱାଇ ଇକ୍ୱାଲ୍ ଟୁ 159 ବାଇ 53, ମାଇନସ୍ 53। ତ କଟିଲା, ୱାଇର ଭ୍ୟାଲୁ ଆସିଲା ଆମର ମାଇନସ୍ 3। ଏବେ ଦେଖିବା ଆମେ ଏକ୍ସର ମାନ। ଦେଖ, ୱାଇର ମାନ ସମୀକରଣ 3ରେ ପ୍ରୟୋଗ କଲେ ଆମେ ଏକ୍ସର ମାନ ପାଇପାରିବା। ତ 4x plus 45 equal to 65 ଆମର 3ରେ ଥିଲା। ତ ଦେଖ, 4x equal to 65 minus 45 ହେଲା। ଆମେ ଏପଟେ ନେଇଗଲେ ସଂଖ୍ୟାଟାକୁ 45କୁ। ତ 4x equal to 65ରୁ 45 ଗଲେ ଆଉ ରହିଲା 20, ଏକ୍ସ ଇକ୍ୱାଲ୍ ଟୁ 20 ବାଇ 4। ତ ଇଏ ଆମର କ୍ୟାନସଲ୍ ହେଇଗଲା, 20କୁ 4, ତ ଆସିଲା ଆମର କେତେ? 5। ତ ଏକ୍ସ ହେଇଗଲା 5, ୱାଇ ହେଇଗଲା ଆମର ମାଇନସ୍ 3 ଉତ୍ତର ହେଲା ସମାଧାନରେ। ଏବେ ଦେଖିବା V number, root 2x plus root 3y equal to 0, root 5x plus root y equal to 0। ତ ଦେଖ, ଆନ୍ସର ଲେଖିବା root 2x plus 3, sorry, root 2x plus root 3y equal to 0 ସମୀକରଣ 1 ଦେଇଦେଲେ। ତାପରେ root 5x plus root 2y equal to 0 ସମୀକରଣ 2 ଦେଇଦେଲେ। ତ ଦେଖ, ଆମେ ଭ୍ୟାଲ୍ୟୁ ପୁଟ୍ କଲେ କାହା ସହିତ ସମାନ ଆସିବ? ତ ଆମେ ଦୁଇଟି ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବା, ତ ଦୁଇଟି ଯାକ ସେମ୍ ଆସିବ। ତ ଦେଖ, ସମୀକରଣ 1ରେ ରୁଟ୍ 5 କଲେ, ତାପରେ ସମୀକରଣ 2ରେ ରୁଟ୍ 2 କଲେ ବୋଲେ ସମାନ ଆସିଲେ ଆମର କ୍ୟାନସଲ୍ କରିହେବ। ତ ଆମେ ମାନ ନିର୍ଣ୍ଣୟ ମାନେ କିଛିଟା ଭ୍ୟାଲ୍ୟୁ ପକେଇଲେ ଆମେ ତାର ଉତ୍ତର କାଢ଼ିପାରିବା। ତ ଦେଖ, ରୁଟ୍ 5କୁ ଇଏ ରୁଟ୍ 2ରେ ଗୁଣିଲା 10x, ତାପରେ 3ରେ ଗୁଣିଲା 5କୁ 15y ହେଲା, root 15y equal to 0।
ସେମ୍ କରିଦେଲା, 2କୁ ଆଉଥରେ 5ରେ ଗୁଣିଲା √10x, 2କୁ 2ରେ ଗୁଣିଲା √4y equal to 0। ତ y ଦେଖ, √10x √10x cancel, ତାପରେ √15 ମାଇନସ୍ √4 ଇକ୍ୱାଲ୍ ଟୁ 0। ତ y equal to 0 ଆମର ଆସିଲା ଉତ୍ତର ହେଲା। ଏବେ ଦେଖ, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ଆମର କ'ଣ ହେବ? √2x plus √3 into 0 equal to 0 ହେଲା। ତାପରେ √2x equal to 0, ତ x equal to 0 ହେଲା। ତାପରେ ଦେଖ, ନିର୍ଣ୍ଣୟ ସମାଧାନରେ ଆସିଲେ ଆମର x equal to, sorry, y equal to 0, x equal to 0, ତ x y ହେଇଗଲା ଆମର 0। ଆଉ ଗୋଟେ କଥା ଏଠି ଦେଖିବା, ଆପଣମାନେ ଭାବୁଥିବେ କି ଆର ଉତ୍ତର 0 କେମିତି ଆସିଲା, ମୁଁ ଆପଣମାନଙ୍କୁ କହିନି। ତ ଦେଖନ୍ତୁ, ଏଠି କହିଦେଉଛି ମୁଁ। ଆମେ ଏଠି କ'ଣ ଦେଇଛି? Y √15 minus √4 equal to 0। ତ ଆମେ ଯେତେବେଳେ y equal to ଏଠି କ'ଣ ଲେଖିବା? Y ର ଭ୍ୟାଲ୍ୟୁ କାଢ଼ିବା ନା, ତ y equal to ଆମେ ନେବା 0, ଏଠି 0 ଅଛି, 0 by √15 minus √4। ତ ଆମର କ'ଣ ଆସିବ? 0 ବାଇ ଏତିକି ମାନେ 0 ଆସିବ, ତ 0 ହେଇଗଲା। ତ ପୁଣି ଏଠି ଦେଖ, √2x equal to 0, ତ x equal to 0 by କ'ଣ? √2, 0 by √2 ହେଲା। ତ 0 by √2 equal to କ'ଣ ଆମର? 0। ତ ସେଥିପାଇଁ ଆମର ଦୁଇଟି ଯାକ ଭ୍ୟାଲ୍ୟୁ x 0 ଆସିଲା, y ବି 0 ଆସିଲା। ତ ଏବେ ବୁଝିବା ପାଇଁ ସହଜ ହେଇଯାଇଥିବ। ଏବେ ଦେଖିବା VI number. ଏଠି ଦେଖ, x plus by equal to 0 comma x plus y minus c equal to 0, ତ a plus b not equal to 0 ଆମର ସେ ପ୍ରଶ୍ନ ଦେଇଛି। ତ ଆମେ ଦେଖ ସଜେଇ ଦେଲେ, ଯାହା ଦେଇଥିଲା ଆମେ ତାକୁ ସଜେଇକି ସମୀକରଣ 1, ସମୀକରଣ 2 ଦେଇଦେଲେ। ତ ସମୀକରଣ 1 ଲେଖିଦେଲେ, ଦେଖ, ax plus by equal to 0। ତ ଆମେ ଏଠି ଯଦି a ଦେଇଛି, ଯଦି ସଂଖ୍ୟା ଦେଇଥାନ୍ତା ଆମେ ସଂଖ୍ୟାରେ ଗୁଣିଥାନ୍ତେ, ତ ସେ a ଦେଇଛି, ତ ଆମେ ତାକୁ ସେଇ a ରେ ଗୁଣିଲେ, ତ a କୁ x ରେ ଗୁଣିଲେ ଆମର ax ଆସିଲା, ତ ଆମର କାଟିବା ପାଇଁ ସୁବିଧା ହେବ। ତାପରେ ଦେଖ, a କୁ y ରେ ଗୁଣିଲେ ay equal to plus a କୁ c ରେ ଗୁଣିଲା, ଆମେ ଏଠି କ'ଣ ଇକ୍ୱାଲ୍ ଟୁ ନେଇଯିବା। ଏଠି ଦୁଇଟା ସଂଖ୍ୟା ଅଛି ନା, ତ ଆମେ ଏଠି ଲେଖିଦେବା x plus y equal to c ହେଲା। ତ ଯେତେବେଳେ ଆମେ a ରେ ତାକୁ ଗୁଣିବା, ସେ କ'ଣ ଆସିବ? Ax plus ay equal to ac ହେଲା କି ନାହିଁ? ହେଲା। ତ ଏଠି ଆମର ସେମିତି ଲେଖିଦେଲେ। ତାପରେ କ'ଣ ହେବ ଦେଖିବା। ତାପରେ ଆମର କ'ଣ ହେଇଛି? ଏ ଏକ୍ସ କୁ ଏ ଏକ୍ସ ଏଲିମିନେସନ୍ ହେଇଯାଇଛି ବା କ୍ୟାନସଲ୍ ହେଇଯାଇଛି, କଟିଯାଇଛି। ତ ଏକ୍ସ କୁ ଏ ଏକ୍ସ କଟିଲା ପରେ ଆମର କ'ଣ ରହିଲା? ଆଉ ବି ୱାଇ ଏ ୱାଇ ରହିଲା, ହେଲା। ବି ୱାଇ ଏ ୱାଇ ରହିଲେ ଆମେ କ'ଣ କଲେ? ୱାଇ କୁ କମନ୍ କାଢ଼ିକିରି ବି ମାଇନସ୍ ଏ କରିଦେଲେ, equal to minus ac 0, ଆଉ ଗୋଟେ ଏସି ଥିଲା, ତ ମାଇନସ୍ ଏସି ହେଇଗଲା। ଦେଖ, y equal to minus ac by b minus a ଲେଖିଦେଲେ, equal to ac by a minus b। Minus ଆମର କ୍ୟାନସଲ୍ ହେଇଗଲା, ଏଟା ଆଗକୁ ଆସିଲା, ତ ବିଟା ଏପଟେ ଗଲା, ମାଇନସ୍ ବି ହେଇଗଲା, ac by a minus b। ତ ଏବେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ଏକ୍ସ ପ୍ଲସ୍ ୱାଇ ହେଲା, x plus y minus c equal to 0 ଦେଇଥିଲା, ତ ଆମେ x plus y equal to c କରିଦେଇଥିଲେ। ତ ୱାଇ ବଦଳରେ ଆମେ a c by a minus b ପକେଇଲେ, ତ x equal to c minus a c by a minus b ପକେଇଲେ। ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? ଏ କୁ ସି ରେ ଗୁଣିଲା ଏ ସି ମାଇନସ୍ ବି କୁ ସି ରେ ଗୁଣିଲା b c minus a c by a minus b ଲେଖିଦେଲା, equal to ଦେଖ, ଏ ସି କୁ ଏ ସି କ୍ୟାନସଲ୍ ହେଇଗଲା, ଆଉ ରହିଲା ଆମର minus b c by a minus b। ତ ଏକ୍ସ ଆସିଥିଲା ଆମର minus b c by a minus b, y ଆସିଛି ଆମର a c by a minus b। ତ ହେଇଗଲା ଆମର ସମାଧାନ। ଏବେ ଆମର ସରିଯାଇଛି 2 ନମ୍ବର। ପୁଣି ଥରେ ଆଉ ଏକ ଭିଡ଼ିଓରେ ଆମେ 3 ନମ୍ବରଠୁ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନମସ୍କାର।